ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ସମୁଦ୍ରରେ ଯାତ୍ରା କରିବା ସମୟରେ ବାତ୍ୟା ଆସିବାର ସମ୍ଭାବନା ରହିଥାଏ। ଏପରି ସମୟରେ ଜାହାଜର କ୍ଷତି ନ ହୁଏ କିମ୍ବା ବୁଡ଼ି ନଯାଏ, ଏଥିସକାଶେ ସମୁଦ୍ରରେ ଲଙ୍ଗର ପକାଯାଏ। ଏହି ଲଙ୍ଗର ସେହି ଜାହାଜକୁ ସୁରକ୍ଷା କରିଥାଏ। ପବିତ୍ର ବାଇବଲର ଏବ୍ରୀ ପୁସ୍ତକ 6 ଅଧ୍ୟାୟ 19 ପଦରେ ଏହି ପ୍ରକାର ପାଠ କରୁ, ସେହି ଭରସା ଆମ୍ଭମାନଙ୍କ ଆତ୍ମାର ଲଙ୍ଗର ସ୍ୱରୂପ। ମନୁଷ୍ୟ ଜୀବନ ଜାହାଜର ସଦୃଶ ଅଟେ ଏବଂ ଏହି ଜଗତ ସମୁଦ୍ର ସଦୃଶ ଅଟେ। ମନୁଷ୍ୟ ଜୀବନରେ ପାପ ଯୋଗୁଁ ବୁଡ଼ିଯିବାର ସମ୍ଭାବନା ରହିଥାଏ। ଯେଉଁ ଜାହାଜରେ ଲଙ୍ଗର ନଥାଏ, ତାହା କିପରି ସୁରକ୍ଷିତ ହେବ? ଭରସା ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏ ଆମ ଜୀବନର ଲଙ୍ଗର ଅଟନ୍ତି। ଏହି ବାକ୍ୟ ସେମାନଙ୍କ ନିମନ୍ତେ ପ୍ରାୟୋଗିକ ଅଟେ ଯେଉଁମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି ଏବଂ ସେମାନଙ୍କୁ ଅନନ୍ତ ଜୀବନ ମିଳିଥାଏ। ସେମାନଙ୍କ ଜୀବନରୂପୀ ଜାହାଜ କଦାପି ବୁଡ଼ିବ ନାହିଁ କିମ୍ବା ବିନାଶ ହେବ ନାହିଁ। ଯଦି ଆପଣ ଇଚ୍ଛା ପ୍ରକାଶ କରନ୍ତି, ତେବେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିବେ ଏବଂ ତାହାଙ୍କ ନିକଟରେ ଆପଣ ପାପର କ୍ଷମା ପ୍ରାର୍ଥନା କରିପାରିବେ। ଏପରି କରିବା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନର ଲଙ୍ଗର ହେବେ ଓ ଆପଣଙ୍କୁ ନରକରୁ ରକ୍ଷା କରି ଅନନ୍ତ ଜୀବନ ନିମନ୍ତେ ସୁରକ୍ଷିତ କରିବେ। ଏପରି କରିବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।